3 ଦିନ ପରେ ସ୍ୱାଭାବିକ ହେଲା ବିଧାନସଭା ପ୍ରଶ୍ନକାଳ। ସୁରୁଖୁରୁରେ ଚାଲିଛି ଗୃହ କାର୍ଯ୍ୟ। ମୌସୁମୀ ଅଧିବେଶନର ଚତୁର୍ଥ ଦିନରେ ପ୍ରଶ୍ନକାଳରେ ଉତ୍ତର ରଖୁଛନ୍ତି ବିଭାଗୀୟ ମନ୍ତ୍ରୀ। ବିରୋଧୀ ଓ ଶାସକ ଦଳର ସଦସ୍ୟଙ୍କ ହଟ୍ଟଗୋଳ ଯୋଗୁଁ 3 ଦିନ ଧରି ଅଚଳ ହୋଇଯାଇଥିଲା ଗୃହ କାର୍ଯ୍ୟ। ଧୋଇଯାଇଥିବା ପ୍ରଶ୍ନକାଳ ଓ ଶୂନ୍ୟକାଳ। ଗୃହ ନ ଚାଲିବାକୁ ନେଇ ମୁହାଁମୁହିଁ ହୋଇଥିଲେ ବିଜେଡି, ବିଜେପି ଓ କଂଗ୍ରେସ। ଗୃହ କାର୍ଯ୍ୟ ଚାଲି ନ ପାରିବାରୁ ବିଜେପି ବିଧାୟକଙ୍କ ଅଭିଯୋଗକୁ ନେଇ ରୁଲିଂ ଦେଇଥିଲେ ବାଚସ୍ପତି। ଏହାପରେ ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି। ଅଧିକ ଆଲୋଚନା ପାଇଁ ଦୀପକ ମହାନ୍ତି ଅଛନ୍ତି, ଭୁବନେଶ୍ୱର ରିପୋର୍ଟର। ଦୀପକ, ଅଧିକ ସୂଚନା କ'ଣ ଆସୁଛି? କେଉଁ କେଉଁ ପ୍ରସଙ୍ଗ ବର୍ତ୍ତମାନ ଉଠୁଛି?
ପ୍ରିୟଙ୍କା, ଯାହା ଆଶା କରାଯାଉଥିଲା 3 ଦିନ ପରେ ଆଜି ଚତୁର୍ଥ ଦିନରେ ଯେ ବିଧାନସଭା ସୁରୁଖୁରୁରେ ଚାଲିବ, ପ୍ରଶ୍ନକାଳ ସୁରୁଖୁରୁରେ ଚାଲିବ ବୋଲି, ତାହା ହିଁ ଦେଖାଗଲା। ପ୍ରଶ୍ନକାଳ ସୁରୁଖୁରୁରେ ଚାଲିଛି। ଆଜି ଯଦି କହିବା, ଚାରିଟା ବିଭାଗ, ମୁଖ୍ୟ ବିଭାଗ ପ୍ରଶ୍ନକାଳ ରହିଛି। ଗଣଶିକ୍ଷା କୁହନ୍ତୁ, ଉଚ୍ଚଶିକ୍ଷା କୁହନ୍ତୁ, କୃଷି ବିଭାଗ କୁହନ୍ତୁ ଓ ଖାଦ୍ୟ ଯୋଜନା ବିଭାଗ କୁହନ୍ତୁ। ଏବେ ଯଦି କହିପାରିବା, ରଣେନ୍ଦ୍ର ପ୍ରତାପ ସ୍ୱାଇଁ କୃଷି ବିଭାଗର ଉତ୍ତର ଦଉଛନ୍ତି। ସେ ଚାଉଳ ବିଷୟରେ ବି କହୁଥିଲେ। ଚାଉଳ 2000 ମସିହାରେ ଚାଉଳ ନିଅଣ୍ଟ ରହୁଥିଲା ଓଡ଼ିଶାରେ, କିନ୍ତୁ ଏବେ ଆଜିକା ଡେଟ୍ରେ ଚାଉଳ 12ଟା ରାଜ୍ୟକୁ ପଠାଯାଉଛି ଆଉ ଏତେ ଚାଉଳ ରହୁଛି ଯେ ତାକୁ କେମିତି ତାକୁ ସରକାର ଆଗକୁ ଯୋଜନା କରିଛନ୍ତି। ଚାଉଳ ବାଦ ବି ଡାଲି, ଆଳୁ ଓ ପିଆଜ ଉପରେ ତା ଏବେ ରାଜ୍ୟ ସରକାର ରହିଛନ୍ତି, ତାଙ୍କ ନଜର ରଖିଛନ୍ତି କେମିତି ସେ ତାର ଉପାଦାନ ହବ। ଆଉ କିଛି ବିଧାୟକ ମାନେ କହୁଥିଲେ କୋଲ୍ଡ ଷ୍ଟୋରେଜ କଥା। ଜିଲ୍ଲା ମାନଙ୍କରେ କୋଲ୍ଡ ଷ୍ଟୋରେଜ ଜାଗାରେ ଏବେ କୋଲ୍ଡ ଚେନ୍ ରହିଛି। ପ୍ରତି ଜିଲ୍ଲାରେ 10 ଟନ୍ ଟୁ 20 ଟନ୍ ପର୍ଯ୍ୟନ୍ତ ଯୋଉ ଖାଦ୍ୟ ରହିପାରିବ, ଯୋଉ ଆଳୁ କୁହନ୍ତୁ କି ଯୋଉ ଉପାଦାନ କରୁଛନ୍ତି ଚାଷୀମାନେ, ତାଙ୍କ 30ଟା କୋଲ୍ଡ ଚେନ୍ କରାଯାଇଛି। 10 ଟୁ 20 ଟନ୍ ସେମାନେ ତାଙ୍କର ଖାଦ୍ୟ ରଖିପାରିବେ। ଏଇ ସବୁ ପ୍ରସଙ୍ଗ ରହିଛି। ଯଦି କହିବା, କୃଷି ପ୍ରସଙ୍ଗ ଏପର୍ଯ୍ୟନ୍ତ ଚାଲିଛି। ଯେହେତୁ ପ୍ରଶ୍ନକାଳ ଘଣ୍ଟାଏ ଅଛି, ଆଉ ତିନିଟା ବିଭାଗ ବି ଅଛନ୍ତି, ତାର ପ୍ରଶ୍ନକାଳ ଉତ୍ତର ଦିଆଯିବ ବୋଲିକି।
ଆଉ ଯୋଉ ତିନୋଟି ବିଭାଗ ରହିଛନ୍ତି ଦୀପକ, କେଉଁ କେଉଁ ବିଭାଗ ରହିଛି ସେ ବିଷୟରେ ବିସ୍ତୃତ ଭାବରେ କହିପାରିବେ?
ଆଉ ରହିଛି ଉଚ୍ଚ ବିଭାଗ ରହିଛି, ଗଣଶିକ୍ଷା ବିଭାଗ ରହିଛନ୍ତି ଆଉ ଖାଦ୍ୟ ଯୋଗାଣ ବିଭାଗ ରହିଛନ୍ତି। ଯଦି କହିପାରିବା, ଏ ଯୋଉ ଛାତ୍ରୀ ଛାତ୍ର ମାନଙ୍କ ପାଇଁ, ଶିକ୍ଷକ ମାନଙ୍କ ପାଇଁ ଆଜି ଯଦି ଆଲୋଚନା ହେଇପାରେ। ଯଦି ଯେହେତୁ ଘଣ୍ଟାଟା ମାତ୍ର ରହିଛି, ଏପର୍ଯ୍ୟନ୍ତ କୃଷି ବିଭାଗର ଚାଲିଛି, ଆଉ ଘଣ୍ଟାର ଭିତରେ ଯଦି ଉଚ୍ଚ ଶିକ୍ଷା କି ଗଣଶିକ୍ଷା ଯାହା ରହିବ, ଛାତ୍ରୀମାନଙ୍କୁ କୁହନ୍ତୁ, ଶିକ୍ଷକ ମାନଙ୍କୁ କୁହନ୍ତୁ, ବିଦ୍ୟାଳୟ ମାନଙ୍କର କୁହନ୍ତୁ, ତାରି ଉପରେ ହିଁ ଆଲୋଚନା ହବ।
ଓକେ, ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।